ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦରା ତାଳ। ଆଜିର ଶ୍ରୀଖୋଳ ପାଠ ନୂତନ ଛାତ୍ରଙ୍କ ପାଇଁ। ଆପଣମାନେ ବହୁବାର କମେଣ୍ଟ କରୁଛନ୍ତି, ସାରେ ସମ୍ପୂର୍ଣ୍ଣ ଗୀତରେ କଣ କଣ ବାଜେ, ଦୟାକରି ଶିକ୍ଷା ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ସୁନ୍ଦର ସରଳ ମନ୍ତ୍ର ନେଇ ଆସିଛି। କେବଳ ମାତ୍ର ତିନୋଟି ମନ୍ତ୍ର ଶିଖିଗଲେ ଆପଣ ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ପଦାବଳୀ କୀର୍ତ୍ତନ, ନଦିଆ କୀର୍ତ୍ତନ, ଓଡ଼ିଆ କୀର୍ତ୍ତନ ଏଗୁଡ଼ିକରେ ବ୍ୟବହାର କରିପାରିବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୃପା କରି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆପଣଙ୍କୁ ଶିଖାଇବି ତିନୋଟି ମନ୍ତ୍ର। ସେଇ ତିନୋଟି ମନ୍ତ୍ର ତାର ନାଁ କଣ? ପ୍ରଥମେ ଭଜନ ତାଳ। କୀର୍ତ୍ତନ ଭଜନ ଆରମ୍ଭ ହେଲା, କଣ ବଜେଇବେ? ସେଇଟା କୁହନ୍ତି ଭଜନ ତାଳ। ତାପରେ ତ୍ୟାହି, ତାପରେ ଡବଲ। ପ୍ରଥମେ ଦେଖନ୍ତୁ ମନ୍ତ୍ର ଆସିଯାଉଛି, ଏଇଟା ହେଲା ଭଜନ ତାଳ। କଣ ଲେଖା ଅଛି? ଧି ଧି ନାନା, ଦ୍ୱିତୀୟ ଲାଇନ ଏକ ଖିଖି ନାନା। ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ତିନିଟା ଆଙ୍ଗୁଳି ମଝିରେ, କଣ କହିଲି? ତିନୋଟି ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ଧି ଧି ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନାନା। ଏଇ ହେଲା ପ୍ରଥମ ଲାଇନ, ଧି ଧି ନାନା। ଏବେ ଆସନ୍ତୁ ଦ୍ୱିତୀୟ ଲାଇନ ଶିଖିବା। ଏକ ଖିଖି ନାନା। ଏକ ମାନେ ଖାଲି, ବାଜିବ ନାହିଁ। ଏକ ଖିଖି ନାନା, ଗୋଟେ ଆଙ୍ଗୁଳି ନାନା। ଏଇ ଥିଲା କଣ ମନ୍ତ୍ର। ଭଜନ ଆରମ୍ଭ, ଏଇ ମନ୍ତ୍ରକୁ ବଜେଇବେ। ଏଟା ଭଜନରେ କିପରି ବାଜେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ଧି ନାନା ଏକ ଖିଖି ନାନା, ଧି ଧି ନାନା ଏକ ଖିଖି ନାନା ଏକ। କିନ୍ତୁ ଜଣେ ଜଣେ ଅଛନ୍ତି ଅତିରିକ୍ତ ଚାଲାକ, ଅଭ୍ୟାସ କଲା ବେଳେ ଏଇ ଟାଇପରେ କରିବାକୁ ଚାହେଁ। କେମିତି? ଧି ଧି ନାନା ନାନା ଧି ଧି ନାନା ନାନା ଧି ଧି ନାନା ନାନା। ଏଟା କୋଉ ଗୀତରେ ବାଜେ? ଏଟା ତ ଲୁଙ୍ଗି ଉଠା ଡ୍ୟାନ୍ସ ନୁହଁ। ତ ଭଜନ ତାଳ ମାନେ କାଣ୍ଡ ଜ୍ଞାନ ରଖିବାକୁ ପଡିବ। ଭଜନ ଆରମ୍ଭ ହେଲା, ଘୋଡ଼ାଙ୍କ ପରିକା ତ ଦୌଡ଼ିବ ନାହିଁ, ତାହେଲେ ଧୀରେ ଧୀରେ ବଜେଇବେ। ଏବେ ଆସନ୍ତୁ ଆମେ ଶିଖିବା ତ୍ୟାହି। କଣ ଲେଖା ଅଛି? ଧା ତେରେ ଖେତା ତାକ ତେରେ ଖେତା ଧା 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 ଧା। ତାହେଲେ ବନ୍ଧୁ, ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ, ଧା। ତାପରେ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ ଖେ, ଆଉ ତା ହବ ତିନିଟା ଆଙ୍ଗୁଳି ଏହିପରି ଭାବରେ ଟା ହେଲା। ତାହେଲେ ଧା ତେରେ ଖେତା, ତାପରେ ତାକ ତା, ଗୋଟେ ଆଙ୍ଗୁଳି ତା ଓ ତେରେ ଖେତା, ତାପରେ ଧା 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 ଧା। ଏଟା ଗୀତରେ କିପରି ବାଜେ? ଆସନ୍ତୁ ଭଜନ ତାଳ ସହିତ ଏଇ ତ୍ୟାହିକୁ ବଜେଇକି ଦେଖାଉଛି, ତାହେଲେ ଆପଣଙ୍କର ବୁଦ୍ଧି ହେଇଯିବ। ଆପଣମାନେ କମେଣ୍ଟ କରିକି କହୁଛନ୍ତି ସାର୍ ମୋର ହଉନାହିଁ। କଣ ହଉନାହିଁ? ନାଇଁ ବଜେଇ ଦଉଛି ଯେ ଆଉ ହଉନାହିଁ, ତାର ମାନେ ମୁଁ ତ୍ୟାହି ଦେଇପାରୁନି। ତାହେଲେ ଏମିତି ତ ମୋର କୌଣସି ଭିଡିଓ ନାହିଁ ଯୋଉଟା କି ଆପଣ ପ୍ରଶ୍ନ କରିବେ ହଉନାହିଁ, ନହେଲେ ଆପଣ ଅଳସୁଆ, ନହେଲେ ବଜେଇବାର ନିଜ ମନ ଢଙ୍ଗରେ ବଜେଇବା ପାଇଁ ଚାହୁଁଛନ୍ତି, ଯୋଉଟାକୁ ଓଡ଼ିଆରେ କୁହନ୍ତି ବେଗୁରିଆ। ବେଗୁରିଆ ମାନେ ଯୋଉମାନେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ବା ଆଜ୍ଞାକାରୀ ହୁଅନ୍ତି ନାହିଁ। ସେମାନଙ୍କୁ ଗୁରୁ ଜ୍ଞାନ ମସ୍ତିଷ୍କରେ ପ୍ରବେଶ କରେ ନାହିଁ। ତାହେଲେ ଏବେ ଆସନ୍ତୁ ଧ୍ୟାନ ପୂର୍ବକ ଦେଖନ୍ତୁ ଭଜନ ତାଳ ସହିତ ତ୍ୟାହି କିପରି ବଜେଇବେ, ତ୍ୟାହି ଶେଷ ହବ, ପୁଣି ଭଜନ ତାଳକୁ କିପରି ଧରିବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧି ନାନା ଏକ ଖି ଖି ନାନା, ଧି ଧି ନାନା ଏକ ଖି ଖି ନାନା, ଧି ଧି ନାନା ଏକ ଖି ଖି ନାନା, ଧା ତେରେ ଖେତା ତାକୁ ତେରେ ଖେତା ଧା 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 ଧା, ଧି ଧି ନାନା ଏକ ଖି ଖି ନାନା, ଧି ଧି ନାନା ଏକ ଖି ଖି ନାନା, ଧା ତେରେ ଖେତା ତାକୁ ତେରେ ଖେତା ଧା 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 ଧା, ଧି ଧି ନାନା ଏକ ଖି ଖି ନାନା। ଏବେ ଆସନ୍ତୁ ଶିଖିବା ଡବଲ ତାଳ। ମନ୍ତ୍ରଟି ଆସିଯାଉଛି, କଣ ଲେଖା ଅଛି ପଢନ୍ତୁ। ଧି ତାକ୍ ତିଘିତା, ପ୍ରଥମ ଲାଇନ ପ୍ରଥମ ଷ୍ଟେପ। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ଧି ତାପରେ ତାକ୍ ଗୋଟେ ଆଙ୍ଗୁଳି ଥାପ ଏକ ସାଥିରେ ବଜେଇବେ। ହେଲା, ଏଇ ହେଲା ପ୍ରଥମ ଲାଇନ ଧି। ୟା ପରେ କଣ ଶିଖିବା? ତିଘିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଖି ତା ଗୋଟେ ଆଙ୍ଗୁଳି ତା। ଏଇ ହେଇଗଲା ଡବଲ ତାଳ। ଆସନ୍ତୁ ଏଇଟାକୁ କିପରି ବଜେଇବେ ଗୀତରେ ସେଇ ଅନୁସାରେ ବଜଉଛି। ଧି ତି ଘିତା ଧି ତି ଘିତା ଧି ତି ଘିତା ଧି ତି ଘିତା। ତାହେଲେ ବନ୍ଧୁ ଏବେ ଆସନ୍ତୁ କଣ କଣ ମନ୍ତ୍ର ଶିଖାଇଲି, ଏଗୁଡ଼ିକ ଗୀତରେ କିପରି ବାଜେ। ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖାଉଛି। ଯେତେ ଗୁଡ଼ିକ ମନ୍ତ୍ର ମୁଁ ଆପଣଙ୍କୁ ଶିକ୍ଷା ଦେଲି, ପ୍ରଥମେ ଏଇ ଟାଇପରେ ବଜେଇବାକୁ ଚାହିଁବେ ଘରେ, ତାପରେ ଭିଡିଓ ଶେଷରେ ଗୀତଟି ଗାଇ ଯାହା ଯାହା ମନ୍ତ୍ର ଦେଲି ସମ୍ପୂର୍ଣ୍ଣ ମନ୍ତ୍ର ବଜାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଯେତେକ ମନ୍ତ୍ର ମୁଁ ଆପଣଙ୍କୁ ଶିକ୍ଷା ଦେଲି ଏଗୁଡ଼ିକ ଭଜନରେ କିପରି ବାଜେ, ତାର ଲୟ କଣ, ତାର ଗତି କଣ, ଏଗୁଡ଼ିକ ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧି ନାନା ଏକ ଖି ଖି ନାନା, ଧି ଧି ନାନା ଏକ ଖି ଖି ନାନା, ଧି ଧି ନାନା ଏକ ଖି ଖି ନାନା, ଧା ତେରେ ଖିତା ତାକୁ ତେରେ ଖିତା ଧା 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 ଧା, ଧି ତି ଘିତା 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 ଧି ତି ଘିତା, ଧା ତେରେ ଖିତା ତାକୁ ତେରେ ଖିତା ଧା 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 ଧା। ବର୍ତ୍ତମାନ ଗୀତ ଗାଇ ବଜେଇ ଦେଖାଇଲି, କିନ୍ତୁ ୟା ପୂର୍ବରୁ ଜାଣି ରଖନ୍ତୁ, ଯଦି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନରେ ଆଜିର ମନ୍ତ୍ର ବ୍ୟବହାର କରନ୍ତି, ଯେତେବେଳେ ଆପଣ ଡବଲ ବଜେଇବେ ଆଉ ଡବଲରୁ ଧୀର ତାଳ ଆସିବ ନାହିଁ। କାହିଁକି? ହରେ କୃଷ୍ଣ ମହାମନ୍ତ୍ରରେ ଆଉ ପଦ ନଥାଏ। ଏଇଥିପାଇଁ ହରେ କୃଷ୍ଣ ମହାମନ୍ତ୍ର ସମ୍ପୂର୍ଣ୍ଣ ପଦ ସ୍ୱରରେ ହରିନାମ ଗାଇ ତାପରେ ପୁନରାୟ ମୂଳକୁ ଫେରିଆସେ। ସେଇ ମୂଳର ନାମ ହେଲା ସଙ୍ଗୀତ ଭାଷାରେ ସ୍ଥାୟୀ। କିନ୍ତୁ ଯଦି ଭଜନରେ ବା ଗୁରୁ ବନ୍ଦନାରେ ଆପଣ ଆଜିର ମନ୍ତ୍ର ଗୁଡ଼ିକ ବ୍ୟବହାର କରିବେ ଟିକେ ଅଲଗା। କଣ? ପ୍ରଥମେ ଗାଇବ ସ୍ଥାୟୀ, ତାପରେ ଗାଇବ ମୁଖୁଡ଼ା, ମୁଖୁଡ଼ାରୁ ଫେରି ଆସିବ। ଯେତେବେଳେ ଫେରି ଆସିବ ସେତେବେଳେ ଆପଣ ତ୍ୟାହି ଦେଇକି ଡବଲ ବଜେଇବେ, ପୁଣି ତ୍ୟାହି ଦେବେ। କାହିଁକି? କାରଣ ଭଜନରେ ବହୁ ଗୁଡ଼ିକ ପଦ ଥାଏ, ସେଇ ପଦକୁ ସଙ୍ଗୀତ ଭାଷାରେ ଅନ୍ତରା। ଅନ୍ତରାର ମାନେ କଣ? ଗଛ। ଗଛରୁ ଯେତେବେଳେ ଡାଳ, ପତ୍ର, ଫୁଲ, ଫଳ ହୁଏ ତାକୁ କୁହନ୍ତି ଅନ୍ତରା। ବୁଝିଲେ? ଗୋଟେ ଅନ୍ତରା ଗାଇଲା, ପୁଣି ମୂଳକୁ ପଡି ଆସିବ। ଯେତେବେଳେ ଆସିବ ସେତେବେଳେ ତ୍ୟାହି ଦେଇକି ଡବଲ ବଜେଇବେ, ତାପରେ ତ୍ୟାହି ଦେବେ, ତ୍ୟାହି ପରେ ପୁଣି ଆଉ ଗୋଟେ ଅନ୍ତରାକୁ ଯିବ। ଯେତେ ପର୍ଯ୍ୟନ୍ତ ଗୀତ ଶେଷ ହଉନାହିଁ ଏଇ ଟାଇପରେ ବାଜା ବାଜେ। ହେଲା? ଯଦି ଆପଣ ବୁଝିପାରୁନାହାନ୍ତି, ନିଜର ଶରଣାଗତି ରଖି ଭିଡିଓକୁ 50 ବାର ଦେଖନ୍ତୁ। ହେଲା?
ତାହେଲେ ନିଶ୍ଚୟ ବୁଝିବେ। ଏବେ ଆସନ୍ତୁ, ଗୀତଟି ଗାଇ ବଜେଇ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ, ତୃଣାପେକ୍ଷା ଅତି ହୀନ, ସକଲ ସହନେ ବଲ ଦିଆ କରି, ସକଲ ସହନେ ବଲ ଦିଆ କରି, ନିଜ ମାନେ ସ୍ପ୍ରିୟା ହୀନ, ନିଜ ମାନେ ସ୍ପ୍ରିୟା ହୀନ। ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ, ତୃଣାପେକ୍ଷା ଅତି ହୀନ। ହେଲା, ଆମେ ହେଲୁ ସାଧୁ ଏବଂ ବୈଷ୍ଣବ, ଜାତିରେ ବ୍ରାହ୍ମଣ। ତେଣୁ ଆଜିର ସଂସାରରେ ଯଦି ହରେ କୃଷ୍ଣ ମହାମନ୍ତ୍ର ପ୍ରମୁଖ ଭାବେ ପ୍ରଚାର ହେଇଛି କେବଳ ଓଡ଼ିଆ ମାନଙ୍କ ପାଇଁ, ଏଇଟା ମନେ କରୁଛନ୍ତି ନା, କେବଳ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ। ଆଉ ଚୈତନ୍ୟ ମହାପ୍ରଭୁ ଗୌଡ଼ ଦେଶରେ ଆବିର୍ଭୂତ ହେଇଥିଲେ। ତେଣୁ ସେଇଥିପାଇଁ ଯୋଉମାନେ ମୋରି ପରିକା ତିଳକ କରନ୍ତି ଏବଂ ଶିଖା ବନ୍ଧନ କରନ୍ତି, ତାକୁ କୁହନ୍ତି ଗୌଡ଼ୀୟ ବୈଷ୍ଣବ। ତେଣୁ ଆପଣ ଯଦି ଚୈତନ୍ୟ ମହାପ୍ରଭୁକୁ ଭଲ ପାଉଛନ୍ତି, ତାର ମାନେ ଚୈତନ୍ୟ ମହାପ୍ରଭୁ ପରମ୍ପରାରେ ଯେତେ ଜଣ ଦାସ ଅଛନ୍ତି ସେମାନେ ହେଲେ ବୈଷ୍ଣବ। ତେଣୁ ବୈଷ୍ଣବ ମାନଙ୍କର ଗୁରୁ ବନ୍ଦନା ଠିକ ଏଇ ଟାଇପରେ ହୁଏ। ତେଣୁ ଗାଁରେ ରହୁଛନ୍ତି, ବୈଷ୍ଣବ ବନ୍ଦନା ଜଣା ନାହିଁ, ଲୁଙ୍ଗି ଉଠା ଡ୍ୟାନ୍ସ, ସେଥିପାଇଁ ଆପଣ ମଠ ମନ୍ଦିରକୁ ଯିବେ, ଯୋଉ ଜାଗାରେ ଆଳତି କୀର୍ତ୍ତନ ହୁଏ, ସବୁବେଳେ ପାଇଁ ହରିନାମ ହୁଏ, ଯୋଉ ଆଶ୍ରମରେ ସାଧୁ ବୈଷ୍ଣବ ପରମହଂସ ଗୁରୁଦେବ ମାନେ ଆଶ୍ରୟ ଗ୍ରହଣ କରନ୍ତି, ସେଇ ଜାଗାକୁ ଯିବେ, ପ୍ରଥମେ ଦେଖିବେ। ଏଇ ଟାଇପରେ ତାଙ୍କର ସକାଳଠୁ ସନ୍ଧ୍ୟା ଯେତେବେଳେ ସେମାନେ ଗୁରୁ ବନ୍ଦନା ବୈଷ୍ଣବ ବନ୍ଦନା ଗାଆନ୍ତି, ସେତେବେଳେ ବସିକି ଶୁଣିବେ। ତ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ, ଭୁଲିବେ ନାହିଁ। ଆଜି ଜିକେଡି ଓଡ଼ିଶା ବ୍ଲକରେ ଲାଇଭ ଷ୍ଟ୍ରିମ୍ ଆସିବି ରାତି 10ଟାରେ, ଆଶା କରିବି ଜଏନ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।